ନମସ୍କାର, ମୁଁ ସୁନିତା ଜେନା, ଫିଟନେସ୍ ଆଣ୍ଡ ୱେଲନେସ୍ କୋଚ୍। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଲିଭର କ'ଣ, ଏହା କାହିଁକି ଅନହେଲ୍ଦି ହୁଏ ଏବଂ ଆମେ କ'ଣ କଲେ ୟାକୁ ହେଲ୍ଦି ରଖିପାରିବା। ତ ଲିଭର ହେଉଛି ଆମ ଶରୀରର ସେକେଣ୍ଡ ଲାର୍ଜେଷ୍ଟ ଅର୍ଗାନ୍, ଯାହାକି ଆମ ପେଟ ଏରିଆରେ ରାଇଟ୍ ପଟ ସାଇଡ଼୍ରେ ଡାଇଫ୍ରାଗମ୍ ତଳେ ଆଣ୍ଡ ଷ୍ଟମକ୍ର ଉପରେ ଥାଏ, ଏ ଏରିଆରେ ଥାଏ। ଲିଭର ଗୋଟେ ବହୁତ କମ୍ପ୍ଲେକ୍ସ ଅର୍ଗାନ୍ ଆଣ୍ଡ ଏହା ଆମ ଶରୀରରେ ବହୁତ ସାରା ଇମ୍ପୋର୍ଟାଣ୍ଟ କାମ କରେ। ଲିଭରର କାମ କ'ଣ? ଫର୍ଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଡିଟକ୍ସିଫିକେସନ୍। ଲିଭର ଆମର ଶରୀରରେ ବ୍ଲଡ୍ ମାଧ୍ୟମରେ ଯାଉଥିବା ପ୍ରତ୍ୟେକ ବିଷାକ୍ତ ଜିନିଷକୁ ଡିଟକ୍ସିଫିକେସନ୍ କରେ, ମାନେ ତାକୁ କ୍ଲିୟର କରେ। ଆମେ ମେଡିସିନ ମାଧ୍ୟମ ହେଲା, ମଦ ମାଧ୍ୟମରେ କିମ୍ବା କିଛି ବି ବିଷାକ୍ତ ପଦାର୍ଥ ହେଲା କିମ୍ବା ଖରାପ ଖାଇବା ଦ୍ୱାରା ଆମ ଶରୀରକୁ ଯେତେ ବି ସବୁ ବିଷାକ୍ତ ଜିନିଷ ଯାଇଥାଏ, ସେହା ବ୍ଲଡ୍ ମାଧ୍ୟମରେ ଯାଇକରି ଲିଭରରେ ପହଞ୍ଚେ ଆଣ୍ଡ ଲିଭର ତାକୁ ଡିଟକ୍ସିଫିକେସନ୍ କରେ। ସେକେଣ୍ଡ ହେଉଛି ମେଟାବୋଲିଜମ୍। ଆମେ ଯାହା ବି normally carbohydrate, fat and proteins ଖାଉଛେ, ଲିଭର କିଛିଟା ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ଏହାକୁ ମେଟାବୋଲାଇଜ୍ କରିକି ଏନର୍ଜିରେ କନଭର୍ଟ କରିବା ପାଇଁ। ଆଣ୍ଡ ଆପଣ ଯେତେବେଳେ ଏକ୍ସେସିଭ୍ ଆମାଉଣ୍ଟର ଗ୍ଲୁକୋଜ୍ ନେଉଛନ୍ତି ବା ସୁଗର ନେଉଛନ୍ତି, ଲିଭର ତାକୁ ଗ୍ଲାଇକୋଜେନ୍ରେ କନଭର୍ଟ କରିକି ଷ୍ଟୋର କରିକି ରଖେ। ଯେବେ ଦରକାର ପଡ଼େ ସେବେ ସିଏ ରିଲିଜ୍ କରେ। ଥର୍ଡ ହେଉଛି ବାଇଲ୍ ପ୍ରଡକ୍ସନ୍। ଲିଭର ଆମର ବାଇଲ୍ ନାମକ ଗୋଟେ ଜିନିଷଟିଏ ପ୍ରଡ୍ୟୁସ୍ କରେ, ଯାହାକି ଫ୍ୟାଟ୍ର ବ୍ରେକଡାଉନ୍ରେ ହେଲ୍ପ କରେ। ଆପଣ ଖାଉଥିବା ଖାଦ୍ୟରେ ଯେତିକି ବି ଆପଣ ଚର୍ବି ଜାତୀୟ ଖାଦ୍ୟ ଖାଆନ୍ତି, ତାକୁ ଭାଙ୍ଗିକିରି ଡାଇଜେସନ୍ କରିବାରେ ବାଇଲ୍ର ଇମ୍ପୋର୍ଟାନ୍ସ ଥାଏ ଆଉ ଏଇ ବାଇଲ୍ଟି ଆମର ପ୍ରଡକ୍ସନ୍ ହୁଏ ଆମର ଲିଭରରୁ। ନେକ୍ସଟ ହେଉଛି ଆମର ଇମ୍ୟୁନ୍ ଫଙ୍କସନ୍। ଲିଭର ବହୁତ ସାରା ବ୍ୟାକ୍ଟେରିଆକୁ ରିମୁଭ୍ କରେ, ଇନଫେକ୍ସନ୍ ସହିତ ଫାଇଟ୍ କରେ ଆଣ୍ଡ ମୋଷ୍ଟଲି ବ୍ଲଡ୍ ଷ୍ଟ୍ରିମ୍ରେ ଆମର ଯେତିକି ବି ସବୁ ଇନଫେକ୍ସନ୍ ହୁଏ ତାକୁ କ୍ଲିୟର କରେ। ଦେନ୍ ନେକ୍ସଟ ହେଉଛି ରେଗୁଲେସନ୍ ଅଫ୍ କୋଲେଷ୍ଟ୍ରଲ୍ ଲେଭେଲ୍। ଆମର ଲିଭର କ'ଣ କରେ? କୋଲେଷ୍ଟ୍ରଲ୍ ପ୍ରଡ୍ୟୁସ୍ କରେ, ଯାହାଦ୍ୱାରା କ'ଣ ହୁଏ ନା ବ୍ଲଡ଼ରେ ଥିବା ଆହାର ଆମାଉଣ୍ଟଟି ରେଗୁଲେଟ୍ ହୁଏ ଆଣ୍ଡ ଏହା ସର୍ଟନ୍ ପ୍ରୋଟିନ୍, ଇଟା ଏସେନ୍ସିଆଲ ପ୍ରୋଟିନ୍ ବି ଆମର ସିନ୍ଥେସିସ୍ କରେ। ଲିଭର କାହିଁକି ଅନହେଲ୍ଦି ହୁଏ? ମନେ ରଖନ୍ତୁ, ଏକ୍ସେସିଭ୍ ଆଲକୋହଲ ବା ମଦ ପିଇବା ଦ୍ୱାରା ଲିଭର ଡ୍ୟାମେଜ୍ ହୋଇଥାଏ। ଭାଇରାଲ ଇନଫେକ୍ସନ୍ ଦ୍ୱାରା, କିଛିଟା ଭୂତାଣୁ ଜନିତ ଇନଫେକ୍ସନ୍ ହେଲେ ବି, like hepatitis B, C, hepatitis A, ଏହା ମଧ୍ୟ ଲିଭରର ଇନଫ୍ଲାମେସନ୍ ଆଣ୍ଡ ଡ୍ୟାମେଜ୍ କରେଇଥାଏ। ଦେନ୍ ନେକ୍ସଟ ହେଉଛି non alcoholic fatty liver disease। ଜାଣିଛନ୍ତି, ଏକ୍ସେସିଭ୍ ଆପଣ ଯଦି ଓବେସ୍ ହେଇଯାଉଛନ୍ତି, ଅତ୍ୟଧିକ ମୋଟାପା ହେଇଯାଉଛନ୍ତି, ଦେନ୍ ଇନ୍ସୁଲିନ୍ ରେଜିଷ୍ଟେଣ୍ଟ ହେଇଯାଏ ଆପଣଙ୍କ ବଡି, ହାଇ କୋଲେଷ୍ଟ୍ରଲ୍ ଲେଭେଲ୍ ପଳାଏ ଆଣ୍ଡ ଡାଇବେଟିସ୍ ହେବାର ବି ଚାନ୍ସେସ୍ ହେଇଥାଏ। ଆଣ୍ଡ ଏହି ସବୁ ସିମ୍ପଟମ୍ସଟା ଆମର non alcoholic fatty liver disease ବୋଲି କୁହାଯାଏ। ଆପଣ ଯଦି ପୁଅର ଡାଏଟ୍ ନେଉଛନ୍ତି, ଆପଣ ବାଲାନ୍ସ ଡାଏଟ୍ ନେଉନାହାନ୍ତି, ଅନହେଲ୍ଦି ଫ୍ୟାଟ୍ସ ନେଉଛନ୍ତି, ଛଣା ଜାତୀୟ ଫାଷ୍ଟ ଫୁଡ୍ ଅଧିକା ନେଉଛନ୍ତି, ଏକ୍ସେସିଭ୍ ସୁଗର ଜାତୀୟ ଖାଦ୍ୟ ନେଉଛନ୍ତି, ଏଥିରେ ମଧ୍ୟ ଲିଭରଟି ଡ୍ୟାମେଜ୍ ହେଇଥାଇପାରେ। ଦେନ୍ ସର୍ଟନ୍ ମେଡ଼ିକେସନ୍ସ। ଆପଣ ଯଦି ବିନା ଡକ୍ଟରଙ୍କର ପରାମର୍ଶରେ କିଛିଟା ମେଡ଼ିସିନ ନେଉଛନ୍ତି, କଣ୍ଟିନ୍ୟୁଅସଲି ନେଇ ଚାଲୁଛନ୍ତି, ଏହା ମଧ୍ୟ ଆପଣଙ୍କ ଲିଭରକୁ ଡ୍ୟାମେଜ୍ କରି। ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ପୁଅର ଲାଇଫଷ୍ଟାଇଲ୍। ଆପଣ ଯଦି ଲାଇଫଷ୍ଟାଇଲ୍ ବହୁତ ଖରାପ ଅଛି, ଲାଇକ୍ ଏକ୍ସରସାଇଜ ବିଲକୁଲ କରୁନାହାନ୍ତି, ସବୁବେଳେ ପଲ୍ୟୁସନକୁ ଏକ୍ସପୋଜ୍ ହେଉଛନ୍ତି, ଆପଣ ଭଲ ଖାଦ୍ୟ ଖାଉନାହାନ୍ତି, ଓବେସ୍ ଅଛନ୍ତି, ଓଭରୱେଟ୍ ଅଛନ୍ତି, ତାହେଲେ ଏଇସବୁ କାରଣ ଦ୍ୱାରା ଆପଣଙ୍କର ଲିଭରଟି ଡ୍ୟାମେଜ୍ ହେଇଥାଇପାରେ ବା ଆମେ କହିବା ଲିଭରରେ ଡିଫରେଣ୍ଟ ଡିଜିଜ୍ ମଧ୍ୟ ହୋଇଥାଇପାରେ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କେମିତି ଆମେ ଲିଭରକୁ ହେଲ୍ଦି ରଖିବା? ମନେ ରଖନ୍ତୁ, ଫର୍ଷ୍ଟ ଆଇଡଲ୍ ୱେଟ୍ରେ ରୁହନ୍ତୁ, because OBS ହିଁ 70% ଡିଜିଜ୍ର କାରଣ। ଆଇଡଲ୍ ୱେଟ୍ରେ ରହିବା ଦ୍ୱାରା ଲିଭରଟି ଆପଣଙ୍କର ସୁସ୍ଥ ରୁହେ। ସେକେଣ୍ଡ ହେଉଛି, ଯେମିତି ମୁଁ କହିଲି, ଆପଣ eat a balance diet, proper ଆମାଉଣ୍ଟର ଖାଇବା ଖାଆନ୍ତୁ। ଆମର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍ର ମାତ୍ରା ଆକୁରେଟଲି ଆପଣ ଡିଭାଇଡ୍ କରିକି କୋଚ୍ଙ୍କ ଗାଇଡାନ୍ସରେ ଖାଆନ୍ତୁ। ଆଲକୋହଲ କନଜମ୍ପସନକୁ ଲିମିଟ୍ କରନ୍ତୁ। ଅତ୍ୟଧିକ ମଦ ଯଦି ପିଉଛନ୍ତି, ଧୀରେ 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 କମେଇକି କମ୍ପ୍ଲିଟଲି ଛାଡ଼ି ଦିଅନ୍ତୁ। ସ୍ମୋକିଂ, ଏନଭାୟରମେଣ୍ଟାଲ ପଲ୍ୟୁସନକୁ ଏକ୍ସପୋଜ କମ୍ କରନ୍ତୁ। Practice a safe sex। Vaccination ହେପାଟାଇଟିସ୍ର available ଅଛି। ଆପଣ ଯଦି health care workers, then definitely vaccination ନିଅନ୍ତୁ। ରେଗୁଲାରଲି ଏକ୍ସରସାଇଜ କରିବା ନିହାତି ଦରକାର ଆପଣଙ୍କର ଗୋଟେ ହେଲ୍ଦି ଲିଭର ପାଇଁ। ଗୁଡ୍ ହାଇଜିନ୍ ମେଣ୍ଟେନ୍ କରନ୍ତୁ ଆଣ୍ଡ ଆପଣ ଅତ୍ୟଧିକ ମାତ୍ରାରେ ମେଡ଼ିକେସନ୍ସ ନିଅନ୍ତୁ ନାହିଁ, ବିନା ଡକ୍ଟରଙ୍କ ପରାମର୍ଶରେ ମେଡ଼ିକେସନ୍ସ ନିଅନ୍ତୁ ନାହିଁ। Last but not the least, stay hydrate, because ଯେତେ ଅଧିକ ଆପଣ ପାଣି ପିଇବେ, ବ୍ଲଡ୍ ଆପଣଙ୍କର ଲିଭରକୁ ସେ ପାଣି ମାଧ୍ୟମରେ ନେଇକି ପହଞ୍ଚାଇବ ଆଣ୍ଡ ଆପଣଙ୍କ ବ୍ଲଡ୍ରେ ଥିବା ସବୁ ଟକ୍ସିକ୍ ଜିନିଷକୁ ଫିଲ୍ଟ୍ରେସନ୍ କରିବ।